ରାଜଧାନୀ ଉପକଣ୍ଠ ସାମନ୍ତରାପୁର ମିଠା ଦୋକାନୀ ହତ୍ୟାକାଣ୍ଡର ପର୍ଦ୍ଦାଫାଶ ଘଟଣାରେ ଆଉ 5 ଅଭିଯୁକ୍ତ ଗିରଫ ହୋଇଛନ୍ତି। ଅଭିଯୁକ୍ତ ଦିଲୀପ ବେହେରା, ଦିଲୁର ବାପା ବାଉରିଆ ବେହେରା, ତାଙ୍କର ସ୍ତ୍ରୀ ଆଉ ପୁଅ ଗିରଫ ହୋଇଛନ୍ତି। ଅଭିଯୁକ୍ତଙ୍କୁ ଆଶ୍ରୟ ଦେଇଥିବା 2 ଜଣ ପୁରୀରୁ ଗିରଫ ହୋଇଛନ୍ତି। ଦିଲୀପର ପୁଅ ରାଜା ଗତକାଲି ଆତ୍ମସମର୍ପଣ କରିଥିଲା। ଏହି ହତ୍ୟାକାଣ୍ଡ ମାମଲାରେ ଆଉ କିଛି ଅଭିଯୁକ୍ତ ଫେରାର ଅଛନ୍ତି। ଏହି ହତ୍ୟାକାଣ୍ଡ ପାଇଁ ସୁପାରି ଦେଇଥିଲା ଦିଲୁ। ଦିଲୁର ପୁଅ ରାଜା ରଚିଥିଲା ହତ୍ୟାକାଣ୍ଡର ଷଡ଼ଯନ୍ତ୍ର। ପୂର୍ବ ଶତ୍ରୁତାରୁ ମିଠା ଦୋକାନୀକୁ ଗୋଡ଼ାଇ ଗୋଡ଼ାଇ ହାଣିଥିଲେ ଦୁର୍ବୃତ୍ତ। ତେବେ ଯେଉଁଭଳି ଭାବରେ ଏହି ଚର୍ଚ୍ଚିତ ହତ୍ୟାକାଣ୍ଡ ଘଟଣା ଯାହା ସିସିଟିଭିରେ କଏଦ ହେଇଥିଲା ଚିତ୍ର ଯେ କେମିତି ମିଠା ଦୋକାନୀକୁ ଗୋଡ଼େଇ ଗୋଡ଼େଇ ହାଣିଥିଲେ, ତେବେ ଏଥିପାଇଁ ସୁପାରି ଦିଆଯାଇଥିଲା, ପୁରା ପ୍ଲାନ୍ ରଚା ଯାଇଥିଲା ଏବଂ 5 ଜଣଙ୍କୁ ବର୍ତ୍ତମାନ ସମୟରେ ଗିରଫ ମଧ୍ୟ କରାଯାଇଛି ଯାହା ସୂଚନା ଆସିଛି। ଆଉ କିଛି ଅଭିଯୁକ୍ତ ବି ଫେରାର ଅଛନ୍ତି। ଅଧିକ ଆଲୋଚନା କରିବା, ସୌଭାଗ୍ୟ ପ୍ରତିନିଧି ଆମ ସହିତ ବର୍ତ୍ତମାନ ସମୟରେ ରହିଛନ୍ତି। ସୌଭାଗ୍ୟ, ଗୋଟେ ବହୁ ଚର୍ଚ୍ଚିତ ହତ୍ୟାକାଣ୍ଡ ଏହି ଘଟଣା, ଆଉ ବର୍ତ୍ତମାନ ସମୟରେ ଗତକାଲି ରାଜା ଯିଏ ଆତ୍ମସମର୍ପଣ କରିଥିଲା ଏବଂ ଆଜି 5 ଜଣଙ୍କୁ ଗିରଫ କରାଯାଇଛି। ସର୍ବମୋଟ ଏ ଘଟଣାରେ କେତେ ଜଣଙ୍କର ସମ୍ପୃକ୍ତି ରହିଛି ବୋଲି ପୋଲିସ କହୁଛି ଏବଂ ବାକି ଅଭିଯୁକ୍ତଙ୍କୁ ଖୋଜିବାକୁ ବର୍ତ୍ତମାନ ସମୟରେ ପୋଲିସ କ'ଣ ପଦକ୍ଷେପ ନେଉଛି?
ଦେଖନ୍ତୁ, ଏ ଯେଉଁ ହତ୍ୟାକାଣ୍ଡ ଘଟଣା ରହିଥିଲା, ଲୋମଟାଙ୍କୁରା ହତ୍ୟାକାଣ୍ଡ ରହିଥିଲା। ରାସ୍ତା ଉପରେ, ବିଚ୍ ରାସ୍ତାରେ ଗୋଡ଼େଇ ଗୋଡ଼େଇ ଅଭିଯୁକ୍ତମାନେ ଯେଉଁଭଳି ଭାବରେ କାଣ୍ଡ ଘଟାଇଥିଲେ, ଯାହାକୁ ନେଇକି କମିଶନରେଟ୍ ପୁଲିସର ଗୋଟେ ମୁଣ୍ଡ ବିନ୍ଧା ଆରମ୍ଭ ହୋଇଥିଲା ଏବଂ ଯେଉଁ 5 ଜଣ ଅଭିଯୁକ୍ତଙ୍କୁ ବର୍ତ୍ତମାନ ସୁଦ୍ଧା ଆଜି ଗିରଫ କରାଯାଇଛି ଏବଂ ଏହି ପୂର୍ବ ଶତ୍ରୁତାକୁ କେନ୍ଦ୍ର କରିକି ହତ୍ୟାକାଣ୍ଡ ଘଟିଛି। ବେପାର କାହିଁକି ହେଉନଥିଲା ଏବଂ ଏ ଯେଉଁ ବ୍ୟକ୍ତି ଜଣକ ମୃତ୍ୟୁବରଣ କରିଥିଲେ, ସେ ତାଙ୍କ ଦୋକାନରେ ପୂର୍ବରୁ କାମ କରୁଥିଲେ ଏବଂ ସେ କାହିଁକି ତାଙ୍କ ଦୋକାନରୁ ଅଲଗା ହେଇକି ଆଉ ଗୋଟେ ଜାଗାରେ ମିଠା ଦୋକାନ କଲେ, କେବଳ ସେଇ ହିଁ ଗୋଟିଏ ରାଗ ଥିଲା। ତେବେ ଏ ଯେଉଁ ହତ୍ୟା ଘଟଣା ରହିଛି, ଏଥିରେ ପାଖାପାଖି 8ରୁ ଅଧିକ ଅଭିଯୁକ୍ତଙ୍କର ସମ୍ପୃକ୍ତି ରହିଛି ବୋଲି ବର୍ତ୍ତମାନ ସୁଦ୍ଧା ପୋଲିସ କହୁଛି। ଏ ମୋଟ ଘଟଣାରେ 6 ଅଭିଯୁକ୍ତ ବର୍ତ୍ତମାନ ସୁଦ୍ଧା ଗିରଫ ହୋଇ ସାରିଲେଣି ଏବଂ ଆହୁରି 3ରୁ ଅଧିକ ଅଭିଯୁକ୍ତଙ୍କୁ ବର୍ତ୍ତମାନ ସୁଦ୍ଧା ଗିରଫ କରିବା ପାଇଁ ବିଭିନ୍ନ ଜାଗାରେ ପୋଲିସ ଛାପା ମାରୁଛି। ତେବେ ଆଜି ଯେଉଁ 5 ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି, ମୁଖ୍ୟ ଅଭିଯୁକ୍ତ ଯିଏ ରହିଛି ଦିଲୁ ବେହେରା, ଦିଲୁ ବେହେରା ଯିଏକି ମୁଖ୍ୟ ଷଡ଼ଯନ୍ତ୍ରକାରୀ, ତାକୁ ବର୍ତ୍ତମାନ ସୁଦ୍ଧା ଗିରଫ କରାଯାଇଛି। ଦିଲୁର ବାପା ବାଉରିଆ ବେହେରା ଯିଏ ରହିଛି, ତାକୁ ମଧ୍ୟ ବର୍ତ୍ତମାନ ସୁଦ୍ଧା ଗିରଫ କରାଯାଇଛି। ଦିଲୁର ପତ୍ନୀ ଯିଏ ରହିଛି, ତାକୁ ବର୍ତ୍ତମାନ ସୁଦ୍ଧା ଗିରଫ କରାଯାଇଛି। ତେବେ ଏମାନଙ୍କୁ ଯିଏ ଆଶ୍ରୟ ଦେଇଥିଲା ପୁରୀ ଅଞ୍ଚଳରେ, ଏମାନଙ୍କୁ ଯେହେତୁ ପୁରୀରୁ ଗିରଫ କରାଯାଇଛି, ପୁରୀରେ 2 ଜଣ ବ୍ୟକ୍ତି ଯେଉଁମାନେ କି ଏମାନଙ୍କୁ ଆଶ୍ରୟ ଦେଇଥିଲେ, ଏତେ ବଡ଼ ହତ୍ୟାକାଣ୍ଡ ଜାଣି ମଧ୍ୟ, ଏମାନଙ୍କୁ ପୋଲିସ ଖୋଜୁଛି ଜାଣି ମଧ୍ୟ ତାଙ୍କ ଘରେ ସେ ରଖିଥିଲେ। ଦିଲୁର ପୁଅ ଯିଏ ରହିଥିଲା ରାଜା, ତାକୁ ମଧ୍ୟ ସେ ଘର ଭିତରେ ରଖିଥିଲେ। ଯେତେବେଳେ ପୋଲିସ ରେଡ୍ ମାରିଥିଲା, ରାଜାକୁ ସେମାନେ ଫେରାର ମଧ୍ୟ କରିଦେଇଥିଲେ। ସେଥିପାଇଁ କି ସେ 2 ଜଣ ଅଭିଯୁକ୍ତଙ୍କୁ ମଧ୍ୟ ଗିରଫ କରାଯାଇଛି। ମୋଟ 5 ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। ଦିଲୁର ପୁଅ ରାଜା ଗତକାଲି ଏସଡିଜେଏମଙ୍କ କୋର୍ଟରେ ଆତ୍ମସମର୍ପଣ କରିଥିଲା। ବର୍ତ୍ତମାନ ସେ ଝାରପଡ଼ା ଜେଲରେ ରହିଛି। ତାକୁ ମଧ୍ୟ ରିମାଣ୍ଡରେ ଆଣି ପୋଲିସ ପଚରାଉଚରା କରିବ ଏବଂ ପଚରାଉଚରା କରିବାର ଆବଶ୍ୟକତା ମଧ୍ୟ ରହିଛି। ଅନ୍ୟ ଯେଉଁ 5 ଅଭିଯୁକ୍ତ ରହିଛନ୍ତି, ଏମାନଙ୍କ ଭିତରେ ବର୍ତ୍ତମାନ ସୁଦ୍ଧା ପୋଲିସର ସୂଚନା ଅନୁସାରେ ଦିଲୁ ହିଁ ଥିଲା ପୁରା ଘଟଣାର ମାଷ୍ଟର ମାଇଣ୍ଡ। ଦିଲୁ ହିଁ ହତ୍ୟାକାଣ୍ଡ ପାଇଁ ଦେଇଥିଲା ସୁପାରି। କିନ୍ତୁ ଯେଉଁ ମୁଖ୍ୟ ଷଡ଼ଯନ୍ତ୍ରକାରୀ ଥିଲା, ସେ ଥିଲା ରାଜା। ରାଜାକୁ ଗତକାଲି ସରେଣ୍ଡର କରିଥିଲା। ତେବେ ଏଥିରେ ପାଖାପାଖି 9ରୁ 10 ଜଣ ଅଭିଯୁକ୍ତଙ୍କର ସମ୍ପୃକ୍ତି ରହିଛି। 5 ଜଣ ବର୍ତ୍ତମାନ ସୁଦ୍ଧା ପୋଲିସ ହାତରେ ଗିରଫ ହୋଇଛନ୍ତି। ଜଣେ ଅଭିଯୁକ୍ତ ଗତକାଲି କୋର୍ଟରେ ସରେଣ୍ଡର କରିଥିଲେ। ତେବେ ତାଙ୍କୁ ବାଦ ଦେଲେ ଆହୁରି 3 ଜଣ ଅଭିଯୁକ୍ତ ରହିଛନ୍ତି, ଯେଉଁମାନଙ୍କୁ ଖୋଜିବା ପାଇଁ ବର୍ତ୍ତମାନ ସୁଦ୍ଧା ପୋଲିସ ବିଭିନ୍ନ ସ୍ଥାନରେ ଛାପା ଆରମ୍ଭ କରିଛି। ତେବେ ରାଜରାସ୍ତାରେ ଗୋଡ଼େଇ ଗୋଡ଼େଇ ଯେଉଁ ଅଭିଯୁକ୍ତ ମାନେ ଯେଉଁଭଳି ଭାବରେ ହାଣିଥିଲେ, ତାକୁ ନେଇକି ପୁରା ରାଜ୍ୟରେ ଚର୍ଚ୍ଚାର ବିଷୟ ପାଲଟିଥିଲା ଏବଂ ପୁରା ସାରା ରାଜଧାନୀରେ କୋକୁଆ ଭୟ ସୃଷ୍ଟି ହୋଇଥିଲା। କାହିଁକି ନା ରାଜ୍ୟର ରାଜପଥରେ କିଭଳି ଭାବରେ ସେମାନେ ଏଇ କୋକୁଆ ଭୟ ସୃଷ୍ଟି କରିଥିଲେ, ହାତରେ ଖଣ୍ଡା ଧରିକି ଦିନ ଦ୍ୱିପହରେ ଗୋଡ଼େଇ ଗୋଡ଼େଇ ହାଣିଥିଲେ, ଯାହାର ସିସିଟିଭି ଫୁଟେଜ ଭାଇରାଲ ହେଇଥିଲା ଏବଂ ସେଥିରେ ମାତ୍ର ଗୋଟିଏ କାରଣ, ସାମାନ୍ୟ ପାଟିତୁଣ୍ଡକୁ ନେଇକି ହତ୍ୟାକାଣ୍ଡ ହୋଇଥିଲା। ପୂର୍ବରୁ ମଧ୍ୟ ଗୋଟେ ମାମଲା ଏ ଥାନାରେ ଥିଲା, ତାକୁ ନେଇକି ମଧ୍ୟ ପୋଲିସ ବୁଝାସୁଝା କରିଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ବୁଝାସୁଝା ପରେ ମଧ୍ୟ ଏ ହତ୍ୟାକାଣ୍ଡ ହୋଇଥିଲା। ଯେଉଁ ବ୍ୟକ୍ତି ଜଣକ ମୃତ୍ୟୁବରଣ କରିଛନ୍ତି ଜମ୍ବୁ, ସେ ପୂର୍ବରୁ ଦିଲୁ ବେହେରା ଦୋକାନରେ କାମ କରୁଥିଲେ ଏବଂ ସେ ଜଣେ ଭଲ ମିଠା ତିଆରି କରନ୍ତି ଏବଂ ସେ ଯେଉଁ ମିଠା କାରିଗର ଜଣକ ଥିଲେ, ଯେତେବେଳେ କରୋନା ମହାମାରୀ ଆରମ୍ଭ ହୋଇଥିଲା, ସେତେବେଳେ ନିଜର ବିଜନେସ୍ ଆରମ୍ଭ କରିବା ପାଇଁ ସେ ଚାହିଁଥିଲେ। ଦିଲୁ ଦୋକାନରୁ କିଛି ହାତ ଦୂରରେ ସାମନ୍ତରାପୁର ଛକ ଉପରେ ସେ ନିଜର ବିଜନେସ୍ ଆରମ୍ଭ କରିଥିଲେ। ତେବେ ଯେହେତୁ ତାଙ୍କର ଅଧିକ ପ୍ରଫିଟ୍ ହେଇଥିଲା, ଦିଲୁର ଦୋକାନ ଚାଲୁନଥିଲା, ସେଥିପାଇଁ ତାକୁ ସେ ପୂର୍ବରୁ ଧମକ ମଧ୍ୟ ଦେଇଥିଲା। ତେବେ ଧମକ ଦେବା ପରେ ଥାନାରେ ଗୋଟେ ମାମଲା ରୁଜୁ ହୋଇଥିଲା। ପୋଲିସ ମଧ୍ୟ ତାର ତଦନ୍ତ କରୁଥିଲେ ଏବଂ ଉଭୟ ପକ୍ଷକୁ ବୁଝାସୁଝା କରି ଘରକୁ ପଠାଇଥିଲେ। କିନ୍ତୁ ତା ପରବର୍ତ୍ତୀ ସମୟରେ ସଡନ୍ ପ୍ରୋଭୋକେସନ ଆସିଥିଲା ଦିଲୁ ଏବଂ ପୂର୍ବରୁ ଧମକ ଚମକ ମଧ୍ୟ ଦେଇଥିଲା।
ନିହାତି ଧମକ ଚମକ ଦେଇଥିଲେ ପୂର୍ବରୁ ଦିଲୁ, ଯୋଉ କଥା ମଧ୍ୟ ଆପଣ କହୁଛନ୍ତି ସୌଭାଗ୍ୟ, ବର୍ତ୍ତମାନ ସମୟରେ ଯେ ଯେହେତୁ ଯୋଉ ବ୍ୟକ୍ତି ଜଣଙ୍କୁ ହତ୍ୟା କରାଗଲା, ସେ ଯେହେତୁ ଭଲ ମିଠା କାରିଗର ଥିଲେ, କିନ୍ତୁ କୋଉଠି ନା କୋଉଠି ବ୍ୟବସାୟକୁ ନେଇକି ଏ ଶତ୍ରୁତା ଦେଖା ଦେଇଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ଯେମିତି ଏମାନେ ଗୋଟେ ସୁପାରି ଦେଇଥିଲେ, କାହାକୁ ସୁପାରି ଦେଇଥିଲେ ଏବଂ ବର୍ତ୍ତମାନ ସମୟରେ ସେମାନଙ୍କୁ ଧରିବାରେ ପୋଲିସ।
ପୁଲିସ କ'ଣ ତାର ତନାଘନା ଚଳାଇଛି? କାରଣ ସୁପାରି ଦିଆଯାଇଥିଲା ଏବଂ ପରବର୍ତ୍ତୀ ସମୟରେ ସେମାନେ ଏହାକୁ ହତ୍ୟା କରିଥିଲେ। ଆଉ ଗୋଟେ ଜିନିଷ ହେଉଛି କି ଏମାନେ ଏଇ ପ୍ଲାନିଂଟା ଗୋଟେ ବହୁତ ଦିନ ଆଗରୁ ସୁଚିନ୍ତିତ ଭାବରେ ଗୋଟେ ପ୍ଲାନ୍ ପ୍ରସ୍ତୁତ କରିଥିଲେ ଆଉ ଏହାକୁ ଗୋଟେ ରୂପ ଦେଇଥିଲେ।
ନିଶ୍ଚିତ ଭାବରେ ଏଇ ଯେଉଁ ହତ୍ୟାକାଣ୍ଡଟି ଘଟିଛି, ଏହା ସଡନ୍ ପ୍ରଭୋକେସନ୍ ନୁହେଁ। ଏହା ହେଉଛି ଗୋଟେ ସୁପାରି କିଲିଂର କଥା କୁହାଯାଉଛି, ସୁପାରି କିଲର କଥା କୁହାଯାଉଛି। କାହିଁକିନା ଏଥିପାଇଁ କି ଗୋଟେ ସୁପାରି ଦିଆଯାଇଥିଲା, ଦିଲୁ ଏଥିପାଇଁ ସୁପାରି ଦେଇଥିଲା, ଦିଲୁର ପୁଅ ଏଥିପାଇଁ କି ମୁଖ୍ୟ ଷଡ଼ଯନ୍ତ୍ରକାରୀ ମଧ୍ୟ ଥିଲା। ଦିଲୁର ପୁଅ ହିଁ ଏଥିରେ କନ୍ସପିରେସି କରିଥିଲା ବୋଲି ବର୍ତ୍ତମାନ ସୁଦ୍ଧା ପୁଲିସ କହୁଛି। ପୁଲିସର ସୂଚନା ମୁତାବକ ଦିଲୁର ପୁଅ ରାଜା ଯିଏ ରହିଥିଲା, ସେ ଏନକାଉଣ୍ଟର ଭୟରେ ଗତକାଲି ମାନ୍ୟବର କୋର୍ଟରେ ଆସି ସରେଣ୍ଡର କରିଥିଲା। ତେବେ ପୁରା ପରିବାର ଏଥିରେ ସମ୍ପୃକ୍ତ ରହିଛନ୍ତି, ଯେଉଁଥିପାଇଁ ପୁଲିସ ଏବେ ସମସ୍ତଙ୍କୁ ଗିରଫ କରିଛି ଏବଂ ଏଥିରେ ଅନ୍ୟ ଯେଉଁ ଅଭିଯୁକ୍ତମାନେ ରହିଛନ୍ତି, ସେମାନେ ବର୍ତ୍ତମାନ ସୁଦ୍ଧା ଫେରାର ରହିଛନ୍ତି। ପାଖାପାଖି 3ରୁ ଅଭିଯୁକ୍ତଙ୍କୁ ଗିରଫ କରିବା ପାଇଁ ବିଭିନ୍ନ ଜିଲ୍ଲାରେ ବର୍ତ୍ତମାନ ସୁଦ୍ଧା ରେଡ୍ ଜାରି ରହିଛି। ତେବେ ଯେତେବେଳେ ପୁରୀରୁ ଏମାନଙ୍କୁ ଗିରଫ କରାଯାଉଛି ଏବଂ ସେମାନେ ଯେତେବେଳେ ପୋଲିସ ଆଗରେ ଯେଉଁ ବୟାନ ଦେଇଛନ୍ତି, ନିଶ୍ଚିତ ଭାବରେ ଦିଲୁ ହିଁ ମୁଖ୍ୟ ଷଡ଼ଯନ୍ତ୍ରକାରୀ ଥିଲା ବା ମୁଖ୍ୟ ଅଭିଯୁକ୍ତ ଥିଲା। ଦିଲୁର ପୁଅ ମୁଖ୍ୟ ଷଡ଼ଯନ୍ତ୍ରକାରୀ ଥିଲା। ଦିଲୁର ବାପାକୁ ବର୍ତ୍ତମାନ ସୁଦ୍ଧା ଗିରଫ କରାଯାଇଛି, ଦିଲୁର ପତ୍ନୀକୁ ବର୍ତ୍ତମାନ ସୁଦ୍ଧା ଗିରଫ କରାଯାଇଛି। ଏମାନଙ୍କୁ ରିମାଣ୍ଡରେ ଆଣି ପଚରା ଉଚରା ପରେ ଆହୁରି କିଛି ତଥ୍ୟ ପ୍ରମାଣ ମଧ୍ୟ ପୋଲିସ ହାତରେ ଲାଗିଛି। ତଥ୍ୟ ମଧ୍ୟ ଆଉ କିଛି ତଥ୍ୟ ପଦାକୁ ଆସିପାରେ। ତେବେ ଏମାନଙ୍କୁ ରିମାଣ୍ଡରେ ଆଣିବାର ଆବଶ୍ୟକତା ରହିଛି ଏବଂ ଯେହେତୁ ପୂର୍ବରୁ କୋର୍ଟରେ ସରେଣ୍ଡର କରିସାରିଛି ରାଜା, ସେଥିପାଇଁ ରାଜାକୁ ମଧ୍ୟ ରିମାଣ୍ଡରେ ଆଣି ପଚରା ଉଚରା କରାଯିବ। ତେବେ ଯାହା ପୁଲିସ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ଭାବରେ ଗୋଟେ କଥା କହିଛି, ଦିଲୁ ବେହେରା ଯିଏ ରହିଥିଲା, ଦିଲୁ ବେହେରା ଥିଲା ଏ ହତ୍ୟା ଘଟଣାର ମାଷ୍ଟର ମାଇଣ୍ଡ ଏବଂ ତା ପୁଅ ରାଜା ଥିଲା ଘଟଣାର ଯିଏକି ମୁଖ୍ୟ ଷଡ଼ଯନ୍ତ୍ରକାରୀ ଏବଂ ସେଥିପାଇଁ ସେ ପୁରା ପରିବାରକୁ ବର୍ତ୍ତମାନ ସୁଦ୍ଧା ଗିରଫ କରାଯାଇଛି ଏବଂ ସେମାନଙ୍କୁ ପୁରୀରେ ଯିଏ ଆଶ୍ରୟ ଦେଇଥିଲା, ସେ ଦୁଇ ଜଣ ଅଭିଯୁକ୍ତକୁ ବର୍ତ୍ତମାନ ସୁଦ୍ଧା ଗିରଫ କରାଯାଇଛି। କାହିଁକିନା ଯେଉଁ ଅଭିଯୁକ୍ତ ଯେତେବେଳେ ଫେରାର ରହୁଛି, ତାକୁ ଯେଉଁମାନେ ନିଜ ଘରେ ଆଶ୍ରୟ ଦେବେ, ସେମାନଙ୍କୁ ମଧ୍ୟ ଗିରଫ କରାଯିବ। ଯେତେବେଳେ ଅଭିଯୁକ୍ତକୁ ଭଗେଇବାରେ ସାହାଯ୍ୟ କରିବେ, ସେଥିପାଇଁ ସେମାନଙ୍କୁ ଗିରଫ କରାଯିବ। ରାଜାକୁ ସେମାନେ ଭଗେଇଥିଲେ ଏବଂ ଏମାନଙ୍କ ଭିତରୁ କିଛି ବ୍ୟକ୍ତିଙ୍କୁ ସେମାନେ ରଖିଥିଲେ। ପୋଲିସ ଜାଣି ସେମାନଙ୍କୁ ଖୋଜୁଛି। ଜାଣିବା ପରେ ମଧ୍ୟ, ଏମାନେ ହତ୍ୟା ଅଭିଯୁକ୍ତ ଜାଣିବା ପରେ ମଧ୍ୟ ସେମାନଙ୍କୁ ପୁରୀରେ ସେମାନେ ରଖିଥିଲେ। ତ ସେଥିପାଇଁ ସେମାନଙ୍କୁ ବର୍ତ୍ତମାନ ସୁଦ୍ଧା ଗିରଫ କରାଯାଇଛି। ଆଉ କିଛି ଅଭିଯୁକ୍ତଙ୍କୁ ବର୍ତ୍ତମାନ ସୁଦ୍ଧା ପୁଲିସ ଖୋଜୁଛି। ତେବେ ନିଶ୍ଚିତ ଭାବରେ ସେମାନଙ୍କୁ ମଧ୍ୟ ପୁଲିସ ଧରିବାରେ ସାହାଯ୍ୟ ସକ୍ଷମ ହେବ। ତେବେ ଯେଉଁ ଭିଜୁଆଲ ଭାଇରାଲ ହୋଇଥିଲା, ସେଥିରେ ଯିଏ ଗୋଡ଼େଇ ଗୋଡ଼େଇ ହାଣୁଥିଲା ଖଣ୍ଡାରେ, ସେ ଦିଲୁ ନା ଦିଲୁର ପୁଅ ରାଜା, ତାହା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇପାରିନି ଏବଂ ସେଥିପାଇଁ ଗୋଟେ ଡେମୋର ଆବଶ୍ୟକତା ରହିଛି। ଡେମୋ ପରେ ପୁରା ଜିନିଷ ସ୍ପଷ୍ଟ ହୋଇପାରିବ। ବିଜୟଲକ୍ଷ୍ମୀ।
ନିହାତି ପକ୍ଷରେ ଯେମିତି ଆପଣ କହୁଥିଲେ ଯେ ଗୋଟେ ଡେମୋ ପରେ ହିଁ ଗୋଟେ ଜିନିଷ ସ୍ପଷ୍ଟ ହୋଇପାରିବ। ତେବେ ସୌଭାଗ୍ୟ, ଘଟଣାରେ ମୋଟାମୋଟି କେତେ ଜଣଙ୍କର ସମ୍ପୃକ୍ତି ରହିଛି ଏବଂ ଯେଉଁ ଚିତ୍ର ମଧ୍ୟ ଆମେ ଦେଖୁଛୁ, ଯିଏ ଅଭିଯୁକ୍ତ ମଧ୍ୟ ରହିଛନ୍ତି, ଯାହାକୁ ପୋଲିସ ଧରିକି ଆସୁଛି, ସେ କିଛି ଇଶାରା ମଧ୍ୟ କରୁଥିବାର ଯାହା ଚିତ୍ର ସାମ୍ନାକୁ ଆସିଲା। କିନ୍ତୁ ଏସବୁ ଭିତରେ ଗୋଟେ ଘଟଣା ରହିଛି ଯେ କେବେଠାରୁ ସେମାନେ, ଯେମିତି ଆପଣ କହିଥିଲେ ଯେ କରୋନା ପରେ ସେ ତାଙ୍କର ଅଲଗା ବ୍ୟବସାୟ ଆରମ୍ଭ କଲେ, ତାପରଠୁ ହିଁ ଶତ୍ରୁତା ଆରମ୍ଭ ହେଲା। ତ ଗୋଟେ ପୁରା ସୁଚିନ୍ତିତ ପ୍ଲାନିଂ ହେଲା, ମର୍ଡର ପ୍ଲାନିଂ ତିଆରି କରାଗଲା ଏବଂ କୋଉଠୁ ସେମାନେ ସୁପାରି କିଲରକୁ ଧରିଲେ, ମାନେ କେତେ ଦିନର ଏ ପ୍ଲାନ୍ ଯାହାକି ଗୋଟେ ରୂପ ନେଲା?
ନିଶ୍ଚିତ ଭାବରେ କୁହାଯାଇପାରିବ, ଏଇ ଯେଉଁ ହତ୍ୟାକାଣ୍ଡ ଘଟିଛି, ଏହା ପୂର୍ବର ଯେଉଁ ଅସନ୍ତୋଷ ଥିଲା, ଏହା ଦୀର୍ଘ ଦିନର ଅସନ୍ତୋଷ ଥିଲା ଏବଂ ସେମାନେ ତାଙ୍କୁ ହତ୍ୟା କରିବା ପରେ ନିଜର ଅସନ୍ତୋଷକୁ ଜାହିର କରିଛନ୍ତି ବା ସୁପାରି କିଲିଂ ମାଧ୍ୟମରେ, ସୁପାରି କିଲର ମାଧ୍ୟମରେ ଏ ଅସନ୍ତୋଷକୁ ଜାହିର କରିଛନ୍ତି। ଏବଂ ଏଇ ଯେଉଁ ସୁପାରି କିଲିଂ କଥା କୁହାଯାଉଛି, ଏଥିରେ କୌଣସି ପ୍ରଫେସନାଲ ଲୋକ ନଥିଲେ। ଏଥିରେ ସେଇ ତାଙ୍କର ପରିବାର ଲୋକ ଥିଲେ ଏବଂ ପରିବାର ଲୋକ ସହିତ ତାଙ୍କରି ଚିହ୍ନା ପରିଚୟ ଲୋକମାନେ ମଧ୍ୟ କିଛି ଥିଲେ, ଯେଉଁଥିପାଇଁ କି ଦିଲୁ ନିଜେ ହିଁ ମୁଖ୍ୟ ଅଭିଯୁକ୍ତ ରହିଥିଲା ପୁରା ଘଟଣାର ଏବଂ ଦିଲୁର ପୁଅ ରାଜା ଯିଏ ରହିଥିଲା, ସେ ଥିଲା ମୁଖ୍ୟ ଷଡ଼ଯନ୍ତ୍ରକାରୀ। ଏବଂ ତାକୁ ହିଁ ଯେତେବେଳେ ପଚରା ଉଚରା କରାଯିବ, କେଉଁ କେଉଁମାନଙ୍କୁ ଏଥିରେ ନିୟୋଜିତ କରାଯାଇଥିଲା, କେଉଁ କେଉଁମାନଙ୍କୁ କୁହାଯାଇଥିଲା ହତ୍ୟାକାଣ୍ଡ କରିବା ପାଇଁ ଏବଂ ଯେଉଁ ପୁରା ପ୍ଲାନ୍ ଥିଲା ସେମାନେ ତିଆରି କରିଥିଲେ ଏବଂ ଏ ଯେଉଁ ବ୍ଲୁ ପ୍ରିଣ୍ଟ ତିଆରି କରାଯାଇଥିଲା, ସେଥିରେ କେଉଁ କେଉଁମାନଙ୍କର ହାତ ଥିଲା ଏବଂ ଏ ଯେ ରହିଛନ୍ତି ଅଭିଯୁକ୍ତଙ୍କର ଯିଏ ରହିଛନ୍ତି ଅଭିଯୁକ୍ତଙ୍କ ବାପା, କ୍ୟାମେରାମ୍ୟାନ୍ ପ୍ରଭାତକୁ କହିବି ଦେଖିବା ପାଇଁ, ଅଭିଯୁକ୍ତଙ୍କୁ ବର୍ତ୍ତମାନ ସୁଦ୍ଧା କୋର୍ଟ ଚାଲାଣ କରାଯାଉଛି ଏବଂ ଏ ହେଉଛନ୍ତି ଦିଲୁ ବେହେରାର ବାପା ଯିଏ ରହିଛି, ତାଙ୍କୁ ବର୍ତ୍ତମାନ ସୁଦ୍ଧା କୋର୍ଟ ଚାଲାଣ କରାଯାଉଛି। ଏ ମଧ୍ୟ ଏ ହତ୍ୟାକାଣ୍ଡରେ ସମ୍ପୃକ୍ତ ରହିଛନ୍ତି ଏବଂ ଏ କ୍ୟାମେରା ଦେଖିବା ମାତ୍ରେ ହିଁ ଗାଳିଗୁଲଜ କରିବା ଆରମ୍ଭ କରିଦେଇଥିଲେ। ଯେଉଁ ଆପଣ ଯେଉଁ ଜିନିଷ ପଚାରୁଥିଲେ ଯେ କ'ଣ ସେ ରିଆକ୍ସନ୍ ଦେଉଛନ୍ତି, ସେ କିଛି ରିଆକ୍ସନ୍ ଦେଉନଥିଲେ। ତା ଭିଜୁଆଲ କାହିଁକି ନିଆଯାଉଛି ବୋଲି କହିକି ସେ ଗାଳିଗୁଲଜ କରୁଥିଲେ ଗଣମାଧ୍ୟମକୁ ଏବଂ ସେ କିଛି କହିବା ପାଇଁ ଚାହୁଁଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ ଆମେ ତାଙ୍କୁ ପଚାରିଥିଲୁ କିଛି କହିବା ପାଇଁ ଚାହୁଁଛନ୍ତି, ଦିଲ୍ଲୀର ସମ୍ପର୍କୀୟ ମଧ୍ୟ ବର୍ତ୍ତମାନ ସୁଦ୍ଧା ଥାନାରେ ଅଛନ୍ତି, ସେ ମଧ୍ୟ କିଛି କହିବା ପାଇଁ ଚାହୁଁନାହାନ୍ତି। କିନ୍ତୁ ପୁଲିସ ଯେଉଁ ଜିନିଷ ସ୍ପଷ୍ଟ କରିଛି, ଏମାନେ ଏ ହତ୍ୟାକାଣ୍ଡ ଯେଉଁ ଘଟାଇଛନ୍ତି, ଏଥି ପୂର୍ବରୁ ଏମାନେ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଥିଲେ ଏବଂ ବ୍ଲୁ ପ୍ରିଣ୍ଟ ଯେଉଁ ପ୍ରସ୍ତୁତ ହେବା ପରେ କ୍ରାଇମ୍ର ସ୍ପଟ୍ ମଧ୍ୟ ତିଆରି କରିଥିଲେ, କେମିତି କ୍ରାଇମ୍ର ପ୍ଲଟ୍ ତିଆରି କରିଥିଲେ ଏବଂ ତାପରେ ଘଟଣାସ୍ଥଳରେ ପହଞ୍ଚିଥିଲେ ଏବଂ ତାକୁ ହଠାତ୍ ଅତର୍କିତ ଆକ୍ରମଣ କରିଥିଲେ, ଯାହାର ସିସିଟିଭି ଫୁଟେଜ ଆପଣ ଦେଖିଛନ୍ତି। ଏବଂ ଯିଏ ହାତରେ ଖଣ୍ଡା ଧରିକି ଗୋଡ଼େଇ ଗୋଡ଼େଇ ହାଣୁଥିଲା, ସେ ଦିଲୁ ବେହେରା।
ନା ତାର ପୁଅ ରାଜା ବେହେରା, ତାହା ବର୍ତ୍ତମାନ ସୁଦ୍ଧା ପୁଲିସ ସ୍ପଷ୍ଟ କରିପାରିନି।
ନିହାତି, ତାହା ବର୍ତ୍ତମାନ ସୁଦ୍ଧା ପୋଲିସ ସ୍ପଷ୍ଟ କରିପାରିନି, ସେ ନେଇ ଅଧିକ ଖୋଳତାଡ଼ କରୁଛି। ତେବେ ଯେଉଁଭଳି ଭାବରେ ଯେତେବେଳେ ଅଭିଯୁକ୍ତକୁ ଥାନାକୁ ଅଣାଗଲା, କାହିଁକି ତାଙ୍କ ଫଟୋ ନିଆଯାଉଛି ସେ ନେଇ ମଧ୍ୟ ସେ କ୍ୟାମେରା ଯାହା ଗାଳି ଗୁଲଜ କରୁଥିବାର ଯେଉଁ ଦୃଶ୍ୟ, ଯାହାକି ଅନୁମାନ କରାଯାଉଛି ଯେଉଁ ଚିତ୍ରକୁ ଦେଖିକି, କିନ୍ତୁ ବର୍ତ୍ତମାନ ସମୟରେ ସିସିଟିଭି ଫୁଟେଜରେ କିଏ ଅଛନ୍ତି ସେ ନେଇ ବର୍ତ୍ତମାନ ପୋଲିସ ଜାଣିପାରୁନି, ଅଧିକ ତଦନ୍ତ କରୁଛି। ଧନ୍ୟବାଦ ସୌଭାଗ୍ୟ ତମାମ ସୂଚନା ପାଇଁ।